ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ, ଗତ କିଛି ଦିନ ହେବ ଗୋଟେ ଭୟଙ୍କର ବାତ୍ୟା ଯାଇଥିଲା। ତ ଯେଉଁ ବାତ୍ୟାକୁ ଆମମାନେ ଜୀବନରେ କେବେ ବି ଭୁଲି ପାରିବାନି। ତ ସେଇ ବାତ୍ୟାର ନାଁ ଥିଲା ତିତିଲି ମହାବାତ୍ୟା। ତ ସେଇ ତିତିଲି ମହାବାତ୍ୟା ପାଇଁ ସରକାର କିଛି ଆପଣମାନଙ୍କୁ ସହାୟତା ଦେଉଛନ୍ତି, ସରକାର କିଛି ଲୋକଙ୍କୁ ଟଙ୍କା ଦେଉଛନ୍ତି। ତ କେଉଁମାନଙ୍କୁ ଟଙ୍କା ଦେଉଛନ୍ତି, କେଉଁମାନଙ୍କ ନାଁ ଲିଷ୍ଟରେ ଅଛି, ଆପଣମାନେ କିପରି ଚେକ୍ କରିବେ, କିପରି ଆପଣମାନଙ୍କୁ ଜାଣିବେ ଆପଣମାନଙ୍କୁ ଟଙ୍କା ମିଳିବ ନା ନାହିଁ, ତ ସବୁକିଛି ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ତିତିଲି ମହାବାତ୍ୟାରେ ଆମର ଲିଷ୍ଟରେ ଆମର ନାଁ ଅଛି ନା ନାହିଁ ଏବଂ ଆପଣମାନଙ୍କୁ ଟଙ୍କା ମିଳିବ ନା ନାହିଁ। ତ ସବୁକିଛି ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ ନିଜ ମୋବାଇଲରେ। ତ କାହା ପାଖକୁ ଯିବା ଦରକାର ନାହିଁ, କାହାକୁ କିଛି କହିବା ଆବଶ୍ୟକ ନାହିଁ। ତ ଆପଣମାନେ ନିଜେ ଆପଣଙ୍କର ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ, ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣଙ୍କୁ ତିତିଲି ମହାବାତ୍ୟା ପାଇଁ ସରକାରୀ ସହାୟତା ମିଳୁଛି ନା ନାହିଁ, ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ, ଆପଣ ଜାଣିବା ପାଇଁ ତ ଆପଣ କ'ଣ କରିବେ ନା ଆପଣଙ୍କ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବା କଥା କହିବିନି, କାହିଁକି ନା ଆପଣଙ୍କର ଯଦି ନେଟ୍ ସ୍ଲୋ ରହିଛି ଆପଣଙ୍କ ଏରିଆରେ, ତ ଆପଣଙ୍କର କ୍ରୋମ୍ ବ୍ରାଉଜର ଟିକେ ସ୍ଲୋ ରହିବ। ତ ସେଥିପାଇଁ ମୁଁ ଆଜି ଆଉ ଗୋଟିଏ ବ୍ରାଉଜର ରେଫର କରିବି, ଯାହାର ନାଁ ରହିଛି ମୋଜିଲା ଫାୟାରଫକ୍ସ। ତ ସେଇ ବ୍ରାଉଜରଟି ସ୍ପିଡ୍ ମଧ୍ୟ ରହିବ, ତ ଆପଣଙ୍କ ପେଜ୍ ଗୁଡ଼ିକ ଜଲ୍ଦି ଜଲ୍ଦି ଓପନ୍ ମଧ୍ୟ ହୋଇଯିବ। ତ ମୁଁ ଯେଉଁ କାଳିଆ ଲିଷ୍ଟ କରିଥିଲି ବା ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ଯେଉଁ ଆପଣଙ୍କୁ ଭିଡ଼ିଓ କରିଥିଲି, ଯେଉଁ ଆପଣ ଦେଖୁଥିଲେ, ତ ଆପଣଙ୍କର କିଛି କମେଣ୍ଟ ଆସିଥିଲା, କିଛି ଲୋକଙ୍କର କମେଣ୍ଟ ଆସିଥିଲା କି ଭାଇ, ଆମର ଓପନ୍ ହେଉନି, ଆମର ଗ୍ରାମ ପଞ୍ଚାୟତଠି ରହିଯାଉଛି, ଆମର ବ୍ଲକଠି ରହିଯାଉଛି। ତ ସେଥିପାଇଁ ମୁଁ ଏଇଟାକୁ ଆପଣଙ୍କୁ ରେଫର କରୁଛି ଏଇ ବ୍ରାଉଜରଟି, ତ ଯାହାର ନାଁ ରହୁଛି ମୋଜିଲା ଫାୟାରଫକ୍ସ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ସେଠୁ ଯାଇକି ଆପଣ ସିମ୍ପଲି ଇନଷ୍ଟଲ୍ କରିପାରିବେ। ତ ଆପଣ ଯେମିତି ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାକୁ ଏଇଭଳି ଇଣ୍ଟରଫେସ୍ଟି ଦେଖାଯିବ। ତ ଆପଣ ସିମ୍ପଲି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କର ଯେଉଁ ରହିଛି ଏଠି ସର୍ଚ୍ଚ ଅର୍ ଏଣ୍ଟର ଆଡ୍ରେସ୍, ତ ସିମ୍ପଲ୍ ଆପଣ ସେଠି ଟାଇପ୍ କରିବେ RH Odisha. ତ ସିମ୍ପଲି ଆପଣ ଟାଇପ୍ କରିବେ RH Odisha. ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ କି ଆପଣ ଟାଇପ୍ କରିବେ RH Odisha. Simple RH Odisha ଲେଖିକିରି ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ। ତ ଯେମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ଟେ ଓପନ୍ ହେଇଯିବ। ତ ଆପଣଙ୍କର ଆସୁଥିବା ଯେଉଁ ପ୍ରଥମ ଲିଙ୍କ ଯେଉଁ ରହିଛି, ତ ଆପଣ ତାପରେ ସିମ୍ପଲି କ୍ଲିକ୍ କରିବେ। ତ ଆପଣ ଏଠି ଦେଖିପାରୁଥିବେ ରୁରାଲ ହାଉସିଂ ଓଡ଼ିଶା। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ନୂଆ ପେଜ୍ଟେ ଓପନ୍ ହେଇଯିବ। ତ ଏଇଭଳି ପେଜ୍ଟି ଆପଣଙ୍କୁ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ସ୍କ୍ରୋଲ୍ କରିକି ଉପରକୁ ଟେକିଦେବେ ସେ ପେଜ୍କୁ। ତ ଆପଣଙ୍କ ଏଠି ରହିଛି ରିପୋର୍ଟ ରହିଛି। ତ ଯେଉଁ ରିପୋର୍ଟସ୍ ରହିଛି, ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ଟେ ରିଡାଇରେକ୍ଟ ହେଇକି ଓପନ୍ ହେବ। ତ ଆପଣ ଟିକେ ୱେଟ୍ କରିବେ। ତ ୱେଟ୍ କରିସାରିଲା ପରେ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ସିମ୍ପଲି ସ୍କ୍ରୋଲ୍ କରିବେ ଏବଂ ଆପଣଙ୍କର ଯେଉଁ ପ୍ରଥମ ଯେଉଁ ଲିଙ୍କଟି ରହିଛି, ଯେଉଁ ଫିଜିକାଲ ପ୍ରୋଗ୍ରେସ୍ ଯେଉଁ ରହିଛି, ତ ସିମ୍ପଲ୍ ତାପରେ ଆପଣ ଟ୍ୟାପ୍ କରିବେ। ତ ଟ୍ୟାପ୍ କରିସାରିଲା ପରେ ଏଠି ନଅଟା ଅପସନ୍ ଆପଣଙ୍କୁ ପଳେଇ ଆସିବ। ତ ଆପଣ ଏଠି ଦେଖିପାରୁଥିବେ 8 ନମ୍ବରରେ ରହିଛି ହାଉସେସ୍ ଡ୍ୟାମେଜ୍ ବାଇ ତିତିଲି। ତ ତାପରେ ଆପଣ କ୍ଲିକ୍ କରିବେ ଯେଉଁ 8 ନମ୍ବର ଯେଉଁ ରହିଛି। ତ ତାପରେ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତ ଯେମିତି ଓପନ୍ ହେଇଯିବ, ଆପଣ ଏଠି ଦେଖିପାରୁଥିବେ ଓପନ୍ ହେଉଛି। ତ କିଛି ସମୟ ୱେଟ୍ କରିଯିବେ। ତ କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କୁ ସେ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ। ତ ଏଠି ରିଡାଇରେକ୍ଟ ହେଇଯାଇଛି, ଆପଣଙ୍କର ପେଜ୍ଟି ଓପନ୍ ହେଇଯାଇଛି। ତ ଆପଣଙ୍କ ମୋବାଇଲରେ ମଧ୍ୟ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ସିମ୍ପଲ୍ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ତ ସବୁଗୁଡ଼ିକ ଡିଷ୍ଟ୍ରିକ୍ଟ ଏଠି ପଳେଇ ଆସିବ ଆମ ଓଡ଼ିଶାର। ତ ଆପଣ ସେଠି ସିମ୍ପଲି ଚୁଜ୍ କରିଦେବେ। ତ ମୁଁ ଏଠି ପୁରୀ ମୋର ଡିଷ୍ଟ୍ରିକ୍ଟ ରହିଛି, ତ ମୁଁ ଏଠି ପୁରୀକୁ ଚୁଜ୍ କରିଦେଉଛି।
ତ ଆପଣଙ୍କୁ ଦେଖାଇବା ପାଇଁ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ଚୁଜ୍ କରିପାରିବେ। ତ ଏଠି ପୁରୀ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ ଏଇଭଳି। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ତ ଯେଉଁଥିରେ କି ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ତ ମୋର ଏଠି ସତ୍ୟବାଦୀ ବ୍ଲକ୍, ତ ମୁଁ ଏଠି ସତ୍ୟବାଦୀ ସିଲେକ୍ଟ କରିନେଉଛି। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ, ତ ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ମୋର ପଞ୍ଚାୟତକୁ ସିଲେକ୍ଟ କରିଦେଉଛି। ତ ଆପଣ ଏଠି ଦେଖିପାରୁଥିବେ। ତ ସିଲେକ୍ଟ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ଟେ ରିଡାଇରେକ୍ଟ ହେଇକି ଓପନ୍ ହେବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ପେଜଟି ଓପନ୍ ହେଇଯାଇଛି। ତ ଯେଉଁ ପେଜ୍ରେ କି ଆପଣଙ୍କର ଲିଷ୍ଟ ପଳେଇଆଇଛି କି କେଉଁମାନଙ୍କୁ ତିତିଲି ମହାବାତ୍ୟା ପାଇଁ ସରକାରୀ ସହାୟତା ମିଳିବ, କେଉଁମାନଙ୍କୁ ତିତିଲି ମହାବାତ୍ୟା ପାଇଁ ସରକାରଙ୍କ ତରଫରୁ ଟଙ୍କା ମିଳିବ, ତ ଏଇଭଳି ଲିଷ୍ଟ ମଧ୍ୟ ପଳେଇ ଆସିବ। ତ ଏଠି ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କି ଏଠି ମ୍ୟାପ୍ ରହିଛି ଆପଣଙ୍କ ଏରିଆର ଏବଂ ଆପଣଙ୍କର ଏଠି ଫଟୋ ରହିଛି। ଯେଉଁ ବ୍ୟକ୍ତିକି ମିଳୁଛି ପଇସା, ଯେଉଁମାନଙ୍କର ଲିଷ୍ଟ ନାଁ ଅଛି ଲିଷ୍ଟରେ, ତ ସେମାନଙ୍କ ଫଟୋ ରହିଛି। ତ ଏଠି ଓପନ୍ ମଧ୍ୟ ହେବ ଫଟୋ। ତ ମୋର ଏଠି ଟିକେ ନେଟ୍ ସ୍ଲୋ ରହିଛି, ତ ଆଜି କାହିଁ ସ୍ଲୋ ରହିଛି ନେଟ୍ଟି, ତ ସେଥିପାଇଁ ଏଠି ଫଟୋ ଟିକେ ଓପନ୍ ହେଉନି। ତ ଆପଣଙ୍କ ଏଠି ଫୁଲ୍ ଡିଟେଲ୍ସ ପଳେଇ ଆସିବ ତ ସେଇ ବ୍ୟକ୍ତିଙ୍କର, ଯେଉଁମାନେ କି ତିତିଲି ମହାବାତ୍ୟା ପାଇଁ ସରକାରଙ୍କ ତରଫରୁ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ତ ଯାହାଫଳରେ କି ଆପଣମାନେ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଏବଂ ଆପଣଙ୍କ ମନରେ ଯଦି କୌଣସି କୋଶ୍ଚିନ୍ ରହିଛି, କୌଣସି ବିଷୟରେ ଆପଣମାନେ ଜାଣିପାରୁନାହାନ୍ତି, ତ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆମେ ତାର ସଲ୍ୟୁସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ, ଆପଣମାନଙ୍କୁ ଆନ୍ସର ମଧ୍ୟ ଆମେ ଦେବାକୁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.